ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। Welcome back to my new vlog. ତ ଗାଇସ୍, ଆଜକା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। କାଁ କରି ବେଲେ ଆଜି ମତେ କେନ୍କେ ଗୋଟେ ଯିବାର ଅଛେ। ତ ମୁଇଁ ଯେନ୍ତା ଡେଲି ମର୍ଣ୍ଣିଂରେ କରସି, ମୁଇଁ କେ ଭିଡ଼ିଓ ନେଇ କରେ, ଆଜିଟା ବାହାରକୁ ଯିବାର ଅଛେ, ହେଥିଲାଗି ମତେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏଇଟା ଦେଖ, ସକାଳ 5:30 ବଜେ ମୁଇଁ ଚାଲିଲି ଏଖେନ୍ ଜଗିଂରେ। ତ ଦେଖୁନ୍, ଆମର ଏରିଆରେ 5:30 ବଜେ କେନ୍ତା କୁହୁଡ଼ି। ଚାଲ ଦେଖ, ଏଇଟା 5:30 ବଜେର କୁହୁଡ଼ି ଏଇଟା। ହଁ, ତମରଟା ପରେ କରୁଛି, ତମରଟା ନ କରୁଛି, ଦେଖ ନାଇଁ କା। ଏ ଦେଖ, ଏଇଟା ମାଇ ମାନେ ମୋଟା ଗୋରୁ ନାଇଁ ବୋଲୁଛନ୍ତି। ଆଦେ ହୋଲି। ଆମର ଏରିଆରେ ଏନ୍ତା କିଛି ନଜାରା ମିଲବ ସକାଲୁ ସକାଲୁ। ଦେଖ ସବୁ। ହଁ, ଆମେ ଯାଉଛୁ ଏବେକା। ଦେଖ, ବାପା ମାନେ ବି ଆଇଲେନ। ହଁ, ଆଦେ ଦେଖ, ଆମର ସବୁ ଲାଇନ୍ ଯାଉଛନ୍ତି। ତ ଗାଇସ୍, ଦେଖ, ଏଇଟା ମୁଇଁ ଯାଇଥିଲି 5:30 ବଜେ, ଇହାଦେ 7 ବାଜଲାନ। ଦେଖ, ଏନ୍ତା ହିଁ କୁହୁଡ଼ି ଅଛି ଆମର ପଟେ। ଏ ଦେଖ। ତ ଚାଲ, ଇହାଦେ ଘରକୁ ଯିବା। ମର୍ଣ୍ଣିଂ ୱାକ୍ ମୋର ସରିଗଲା, ଘର କାମ କରବା, ଦେହରୁ ଘରେ ପୂଜା ପାଠ କରିକିନା କେନ୍କୁ ଯାଉଛେ, ଆପଣ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚାଲ। ତ ଗାଇସ୍, ଦେଖ, ଏଇଟା ମୁଇଁ ବାହାରି ଗଲି ସକାଳୁ ଯେନ୍ଟା ମର୍ଣ୍ଣିଂ ୱାକ୍ କରିକି ଆସିନା, କଥା ପୁରା ସରିକିନା, ପୂଜା ପାଠ କରି ସାରିକିନା ମୁଇଁ ଏଇଟା ବାହାରି ଗଲି। ଆଜି ମୋର ଆଉଟଫିଟ୍ ପୁରା ଏନ୍ତା ଅଛି, ଦେଖ, ସମ୍ବଲପୁରୀ। ତ ମୁଇଁ କେନ୍କେ ଯାଉଛି, ଚାଲ କଣ୍ଟିନ୍ୟୁ କର ମୋର ଭିଡ଼ିଓ, ଓକେ। ତ ଗାଇସ୍, ଏଇଟା ମୁଇଁ ବାହାରି ଗଲିନ, ରୋଡ଼ରେ ଅଛୁ, ଏଖନକା ଯାଉଛୁ ଆମେ।
ତ ଗାଇସ୍, ଏଇଟା ମିନିମମ୍ ଆମେ ପୁରା 50 କି 40 କିଲୋମିଟର ଆମେ
ଆଉ ଯେନ୍ ମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ଅବି ତକ୍ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍।
ଯାଉଛୁ, ଆପଣମାନେ ଦେଖୁନ୍ ଦେଖୁନ୍, ଆମେ ପୁରା ପହଞ୍ଚି ଗଲୁ ବୌଦ୍ଧ ବାଇପାସ୍। ପଇଡ଼ ପାନି ଟିକେ ଟିକେ ପିଇ ଦେଇକିନା ଆମେ
ଯିବୁ ସୋନପୁର। ଆଉ ସୋସ୍ କଲା ବେଲେ ଇନ ଦୋକାନରେ ଆମେ ଟିକେ ପିଇମୁ ପଇଡ଼। ଦହିଆ, ଆମେ ପହଞ୍ଚିଗଲୁ ଏ ଜାଗାରେ। ଧର। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆମେ ଫୋନ୍ କରିଥିଲୁ ଆପଣଙ୍କୁ।
ନାଇଁ ଯେ ଫୋନ୍ କରିକି ତମେ ପଛେ ଫୋନ୍ କରିଛ।
ହଁ।
ତାରପରେ ଲକ୍ଷେ 20 ନେଲେ। କୌଣସି ଜାଗାରେ ଜିନିଷ ନାଇଁ ପାଇବ। ଆଜ ତ ମୋର ଝିଅମାନଙ୍କୁ 500 ଦେବି ଜିନିଷ, କେତେ ସେ ନେବେ?
ତ ଆମେ ଆଇଲୁ ଆଜକା ଆଜ୍ଞାଙ୍କର ଘରକୁ।
ହଁ, ଚିନ୍ତା ନାହିଁ। ନା କି ଘର ଦେଖୁଛୁ ଝିଅ, ଆଉ କେନେ ରହିବି? ଏ ଜାଗାରେ ବସ, ସାଇଡ୍ କି ବସ।
ହଁ।
ସାଇଡ୍ କି ବସ।
ଆଜ୍ଞାଙ୍କର ସାମାନ ସବୁ ଇନେ ଅଛେ।
ବସ, ବସ, ବସ। ଆଜ୍ଞା ଆସୁନ୍। ଆସ ବା, ବସ।
ଜିନିଷ ମାନେ ଏନେ ସବୁ କରା ହଉଛେ।
ସବୁ ଅଛେ, ଦେଖେଇ ଦେବି। ମୁଁ ସରପଞ୍ଚ ବାବୁ, ତୋତେ କହିଦଉଛେ କିଣି ନେଲେ, ଏଇଟା ବାନ୍ଧି ଦେବା। ଏଇଟା ବାହାର କର।
ଫୁଲ ଅଛି। ଏଟା ଫୁଲ ମୋଟା ଆପଣଙ୍କ ସାନଟା ଦେଇଥିଲେ।
ଆଉ ଏଇଟା
ହଁ, ଆପଣଙ୍କର ଛୋଟଟା
ଇଟା ଭାଙ୍ଗିବ ନାହିଁ। ମୋର ଫୁଲ ଦେଖ। ପାନପତ୍ରୀ ବନେଇ ତ ଦେବି ସବୁ ଜିନିଷ। ଆଇଛୁ ଯେତେବେଳେ, ଆଉ କାହିଁ ଏମିତି ହଉଛୁ? ଆଚ୍ଛା।
ଏଟା ବନଉଛ? ଏଟା ଆକ୍ଚୁଆଲି କାଇଁ ଜିନିଷ ବନା ହଉଛି?
କଂସା ପିତ୍ତଳରେ ବନେଇ, ଜର୍ମାନ ସିଲଭର ଦେଖ, ଭାଡ଼ି ରଖେ ଅଛି କଂସା ପିତ୍ତଳ କୋଣାଟା ହେଲା।
ମୋଟାଟା ଟିକେ ଦେବେ ତ ଏନ୍ତା ସୂତା।
ଆରେ ଏନ୍ତା ମୋଟା ସୂତା କଣ୍ଟା ନାଇଁ ବାହାରେ, ସୂତା ବନ୍ଧା ହବା ଟିକେ।
ହଁ, ଏନ୍ତାଟା। ହଁ।
ଠିଆ ହ, ଠିଆ ଝିଅ, ଠିଆ ହ, ମୋର୍ ମା। ଆଇ ତୁ ଗଦିଦାର ଟିକେ ଇଏ କରିବୁ। ଆ ଇଆଡ଼କୁ ଆ, ଇଆଡ଼କୁ ଆ, ଠିଆ ହ, ତୁ ଛାଡ଼ରେ ଠିଆ ହ। ଏଇଟା ଇଏ କରିକି ଏଇଟା ସୂତା ବାନ୍ଧିବୁ।
ସୂତା।
ହଁ, ଦେ ମାପ ଧର ତ, କେତେଟା କେତେଟା ନାହିଁ ଝିଅ ବୋଇଲିନ ଶୋଇଲା ଏଥର ତତେ ଯେନ୍।
ଆର ଅଲଗା ଡିଜାଇନ ମାନେ ଅଛି କି ନାଇଁ?
ହାଁ?
ଅଲଗା ଡିଜାଇନ ମାନେ।
ଅଲଗା ଡିଜାଇନ ବୋଇଲେ?
ବୋଲେ ଆରୁ ଅଲଗାଟା କରିଛ କି ନାଇଁ ଅଣ୍ଟା ସୂତା?
ଅଲଗାଟା କଣ୍ଟା ବାହାରବା।
ହଁ।
ହେଲା, ତୁଇ ଦେଖିକିରି କେନ୍ଟା ନଉଛୁ ଏ ଦେଖ।
ସେଟା ପଲଟା।
ଦେଖେଇ ଦଉଛି। ଏ ଦେଖ, ଗୁଞ୍ଚିର ଏଇଟା ନେବୁ, କଣ୍ଟା ବାହାରବା। ଏ ଦେଖ, ଏଟା କଣ୍ଟା ବାହାରୁଛି, ହାତ ମାର, ହାତ ମାର ଏମିତିକିରି।
ତ ଏଇଟା ଅଛୁ ବର୍ତ୍ତମାନ।
ଇଟା ଦେବି। ନାଇଁ, ଇଟା ନାଇଁ କି ଲୁଗା ଚିରି ହେବା। ଇଟା ଦବୁ ନା, ମରିବା ପର୍ଯ୍ୟନ୍ତ କଣ୍ଟା ନାଇଁ ବାହାରେ।
ସବୁ ଜାନିଛ।
ହେଲା କି ନି?
ତ ମୁଇଁ ଯାଇଥିଲି ମୋର ନିଜର ଗ୍ରୁପ୍ କର୍ମୀ ସେଟ୍ ମୋତେ ଆନବାର ଥିଲା।
ବାହାର ହେନୁ।
ହେଥିଲାଗି ବୋଲି ମୁଇଁ ଯାଇଥିଲି ଏଇଟା ସାମାନ ଆନବାର୍ ଲାଗି। ତ ସାମାନ ଏଇଟା ବଛା ବୁଛି ଚାଲିଛେ, କେନ୍ଟା ନେମି, କାଣା କର୍ମି ବୋଲିକରି। ସେ ଭଲ୍ ହିସାବରେ ବଛା ବୁଛି କରିକି ଦେଉଛନ୍ ବି। ଆଉ ମୋରଟା ପୁରୁଣାଟା ଥିଲା ବେଲେ ମୁଇଁ ସେଟା ଟିକେ ସଫା କରବାର୍ ଥିଲା, ଯେହେତୁ ମୁଇଁ ସଫା କରେ କର୍ମି ଭାବିଲି ଆରୁ ସେ ହଁ କରିଦେମି ବୋଇଲେ। ସଫା କରବାର୍ ଚାର୍ଜ ଟିକେ ବହୁତ ପଡ଼ଲା। ତ ଏଇଟା ବଛା ବୁଛି କରିକିନା ଆମେ ଦେହରୁ ଆମର୍ ଯିମା ବାହାରକେ। ସେ କେନ୍ତା କାଣା ପ୍ରୋସେସ୍ରେ ଆମର ସାମାନ ମାନେ ଧୁଆ ଧୁଇ କରୁଛନ୍ ଯେ ଦେଖମା ଚାଲ।
ଏଇ।
ଆରେ ଦେଖ।
ବୁଝିଲୁ ଝିଅ? ଏ କାମ ସଇଲା, ତମର କାମ, ତମର କାମ ଏ ସଇଲା ଝିଅ, ବୁଝିଲୁ? ଖାଲି ମାଜି ଦେବି, ପଇସା ନେବା ଏଇଟା ନୁହେଁ ନା, ଏଇଟା ବିଷ କାମ, ପଟକିରି ମରିଯିବୁ। ଏଇ।
ତ ଗାଇସ୍, ଇ ଅର୍ଣ୍ଣାମେଣ୍ଟ ଧୋଉଛେ ଆଜ୍ ପୁରା 5-6 ବରଷ ହେଇଗଲା ଇ ଅର୍ଣ୍ଣାମେଣ୍ଟ ମୁଇଁ ଘିନିଥିଲି।
ମଇଁଷର, ତୋତେ କାଣା କହୁଛେ
ଯେହେତୁ ଏତେ ବରଷ ହେଇଗଲାନ, ତ ଯେନ୍ତା ହେଲେ ବି ଖରାପ ହେଇଥିବା। ହେଥିଲାଗି ମୋତେ ଧୋଇବାର୍କେ ମନ ଲାଗଲା ବୋଲେ ମୁଇଁ ଧୋଇ ଦେସି ଭାବିଲି। ଦେଖ ପ୍ରୋସେସ୍ ସେମାନେ କେନ୍ତା କାଣା କରୁଛନ୍ ଯେ।
ହେଟା ନାଇଁ କହ ତୁଇ ମତେ ଆର୍ ଇଏ କହିବା ଲାଗି ନାଇଁ କହ।
ଗୁଡ ଗୁଡ କରି ସବୁ ଧୋଇ ସାରିଲା ପରେ ଦେଖ ତାର ଫାଇନାଲ ଲୁକ୍ କେନ୍ତା ଅଛି।
ଏଇ। ଇଏ ମହେଶ୍ୱର।
ପୂର୍ବରୁ କେନ୍ତା ଥିଲା ଆପଣମାନେ ଦେଖିଛନ୍, ଆଉ ଇହାଦେ କେନ୍ତା ଅଛି ଦେଖ।
ମାଛ। ମାଛ ମାଛ ମାଛ।
ଇ କାମଟା ସରିଗଲା ଦେହରୁ ମୁଇଁ ଚାଲି ସୋନପୁର ଆମ ଅନୁଷ୍ଠାନ ପଇଁରି ପାସ୍କେ। ଦେଖ, ପହଞ୍ଚି ଗଲି ମୁଇଁ ପଇଁରିରେ।
ଦେଖ, ପୁରା ପଇଁରିଟା ଭିତରକେ ପଶିଗଲୁ ଆମେ। ଇଆଡ଼େ କଲ୍ୟାଣୀ ଦିଦି ପଳେଇ ଆସିଲେ। ପହଞ୍ଚିଗଲି ମୁଇଁ ଏଖେନକା କେନ୍ ଜାଗା, ସୋନପୁର। ତ ଏଇଟା ଦେଖ, ମ୍ୟାଡ଼ାମ ଶୋଇଛନ୍, ଏପଟେ ଅଛନ୍। ତ କେନ୍ ଜଷ୍ଟ ପହଞ୍ଚିଛି, ପୁରା ଖାଇଗଲିନ, ଟିକେ ଖାନା ପିନା କରବା, ତାରପରେ କେନ୍କେ ଯାଉଛୁ, କାଣା କରୁଛୁ, ଆପଣମାନେ ଦେଖିବେ। ହେଲା, ଚାଲ।
ଏଇଟା ତୁମର ଖଟା।
ଦେଖ, ଆମର ପଇଁରିର ଖାନା ପିନା ଏଇଟା। କେବେଠୁ ଜଗିଥିଲି ବୁଆ ଏ ଖାନା ଟିକେ ମୁଇଁ। ଆମର ମ୍ୟାଡ଼ାମଙ୍କର ହାତ ରନ୍ଧା ଥରେ ଯିଏ ଖାଇଲା କି ନାହିଁ, ବାର ବାର ଖାଇବା ଲାଗି ମନ ହବ କି ନାଇଁ କହିଲେ?
ମୁଇଁ ଅନୁଷ୍ଠାନ ପହଞ୍ଚିକିନା ସମସ୍ତେ ତ ଏଇଟା ବଲାଙ୍ଗୀର ରାସ୍ତାରେ ଯେନ୍ଟାକି ଭୀମ ପାହାଡ଼ ଲୋକ ମହୋତ୍ସବ ହେଉଛି ଭୀମଭୂମି, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ଯେନ୍ମାନେ ସବୁ ଜାଣିଥିବେ।
ହଁ, ହେଟା ସଇଲା।
ତ ଆମେ ଯାଉଛୁ, ଏଇଟା ବାଟେ କାହା କାହା ଭେଟୁଛୁ ତ ଦେଖବା ସବୁ ଆଗରେ। ଦେଖ, ଆଗରେ କିଏ କିଏ ଅଛନ୍ କାଣା, ମୁଇଁ ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେବି ଆଉ କିଏ କିଏ ଆସୁଛନ୍ ସବୁ କିଛି ଜଣାମି।
ଆଦେ ବାଟେ ଏମାନଙ୍କୁ ଆନଲୁ, ଆଦେ ବିନ୍ଦିଆ, ବିନ୍ଦିଆ, ଆଦେ ମିନତି ନାନୀ, ଆଉ ବାକି ସବେ ଅଛୁ ଇନ। ତ ଚାଲ, ବର୍ତ୍ତମାନ ଆମେ ଯିମା ଡେଷ୍ଟିନେସନକୁ ଆମର।
ଆମେ ପହଞ୍ଚିଲୁ ଆରତି। ଆଧା ବ୍ୟାଗ ପଛକେ ଯିମୁ ଏଖେନ୍, ଚାଲ ଷ୍ଟେଜ ଆଡ଼କେ। ଦେଖ।
Hello guys.
ତ ଏଖେନ୍ କେ ରେଡି ହେଇଗଲୁ। ତ ଆମେ, ହଁ।
ଏବେ ଫଟୋ ହେବା ପାଇଁ ପୋଜ୍ ଦେଉଛନ୍ତି କଲ୍ୟାଣୀ ଦିଦି। ଦେଖ, ଏ ରହିଲେ ଆମର ଦିବ୍ୟା ଦିଦି, ଇଏ ରହିଲେ ଆରତି ଦିଦି, ଏଇଟା ତାଙ୍କ ନାଁ କ'ଣ ହେଲା, ଶିବାନୀ ଦିଦି।